ହଁ, ଏଇଟା ବହୁତ ଟ୍ରାଜିକ୍ କି ନବୀନ ବାବୁ ଯେନ୍ତା ଗୋଟେ ସିନିୟର ପଲିଟିସିଆନ୍ ଆଉ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏତେ ଥର ରହିଛନ୍, ସେ ଆଜି ଏ ପ୍ରକାର ଷ୍ଟେଟମେଣ୍ଟ ଦେବେ, ଏଇଟା ଶୋଭା ନେଇ ଦିଏ। ଆଉ ଏବେ ଭର୍ତ୍ତୃହରି ବାବୁ ଆପଣଙ୍କୁ ଜଣାଇଲେ କି ତାଙ୍କର ସରକାର ସମୟରେ ରାଜ୍ୟରେ ଅନେକ ପ୍ରକାର ଦୁର୍ନୀତିର ଏଇଟା ମାମଲା ଉଠିଥିଲା। ସେଟା କନଷ୍ଟାବୁଲାରୀ ଏକ୍ଜାମ୍ ହଉ କି OTET ଆଉ ୱିମେନ୍ ରିଲେଟେଡ୍ ଭାଇଲେନ୍ସର ଇସ୍ୟୁ। ମୋର ନିର୍ବାଚନ ମଣ୍ଡଳୀରେ ମମିତା ମେହେରର ହତ୍ୟାକାଣ୍ଡ ବି ତାଙ୍କର ସମୟରେ ହେଇଥିଲା। ତ ଆଜି ଇ ନିଟ୍ ଏକ୍ଜାମକୁ ନେଇକରି ଯଦି ସେ ୟୁନିୟନ ମିନିଷ୍ଟରର ଇସ୍ତଫା ମାଗୁଛନ୍, ସେଟା ବି ଭଲ ନାହିଁ, କାହିଁକି ରି ଏକ୍ଜାମିନେସନ୍ ହେଇଥିଲା, ସବୁ କିଛି ଭଲ ହିସାବରେ ହେଲା। ଆଉ ଯେନେ ହ୍ୟୁମାନ୍ ଏଲିମେଣ୍ଟସ୍ ଅଛନ୍, ଏ ପ୍ରକାର ଏପିସୋଡ଼ ରହୁଛି। ପରନ୍ତୁ କେନ୍ଦ୍ର ସରକାର ରିଫର୍ମସ୍ ଆଣବାର ପାଇଁ ଆଉ ସେ ପରିସ୍ଥିତିକୁ ଡିସ୍କରେଜ୍ କରବାର ପାଇଁ ପୁରା ପଦକ୍ଷେପ ନେଇଛି। ତ ମୁଇଁ ଭାବୁଛି କି there is a place to do politics, ଆଉ ଏଇଟା ଆମର ଦେଶର ଭବିଷ୍ୟତର କଥା, ଆମର ୟୁଥ୍, ଆମର ଛୁଆମାନଙ୍କର ଫ୍ୟୁଚରର କଥା। This should not be subjected to cheap politics.